ସମୁଦ୍ରରେ ମୃତ୍ୟୁର ତାଣ୍ଡବ, ବୁଡ଼ିଗଲା ମା କାଳୀ ଟ୍ରଲର। 9 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର, ଏବେ ବି 6 ନିଖୋଜ। ବଙ୍ଗୋପସାଗରରୁ ଆସିଲା ବଡ଼ ଦୁଃଖଦ ଖବର। ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଥିବା ମାଛଧରା ଟ୍ରଲର ମା କାଳୀର ସନ୍ଧାନ ମିଳିଛି, କିନ୍ତୁ ସାଥିରେ ଆଣିଛି ମୃତ୍ୟୁର କରୁଣ ଚିତ୍କାର। ଟ୍ରଲର ଭିତରୁ 9 ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 6 ଜଣ ନିଖୋଜ ଅଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଅପରାହ୍ନରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଗୋବର୍ଦ୍ଧନପୁର ଥାନା ପୋଲିସ, ବନ ବିଭାଗ ଏବଂ ଭାରତୀୟ ତଟରକ୍ଷୀ ବାହିନୀର ମିଳିତ ଉଦ୍ୟମରେ ରକ୍ତାଚର ନିକଟରେ ବୁଡ଼ିଯାଇଥିବା ଟ୍ରଲରକୁ ଚିହ୍ନଟ କରାଯାଇଥିଲା ଏବଂ ଟ୍ରଲରକୁ ଟାଣି ଟାଣି ଗୋବର୍ଦ୍ଧନପୁରର ସୀତାରାମପୁର ଉପକୂଳକୁ ଅଣାଯାଇଥିଲା। ବିପଜ୍ଜନକ ସ୍ଥିତିରେ ମଧ୍ୟ ଉଦ୍ଧାରକାରୀ ଦଳ ରାତିସାରା ସମୁଦ୍ର ଗର୍ଭରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ, ଯାହାପରେ 9 ଜଣ ମୃତକଙ୍କ ଶରୀରକୁ ବାହାର କରାଯାଇଥିଲା ଏବଂ ଚଳିତ ମାସ 2 ତାରିଖରେ ପୂର୍ବ ମେଦିନୀପୁରର ଶଙ୍କରପୁର ବେଳାଭୂମିରୁ ମୋଟ 15 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ମା କାଳୀ ଟ୍ରଲରଟି ନେଳି ସମୁଦ୍ରକୁ ଯାତ୍ରା କରିଥିଲା। ପରିବାର ଲୋକେ ଆଶା ରଖିଥିଲେ ହସଖୁସିରେ ମାଛ ଧରି ସେମାନେ ଫେରିବେ, କିନ୍ତୁ ପ୍ରକୃତିର କୋପ ଏବଂ ସମୁଦ୍ରର ଶାନ୍ତ ରୂପ ଆଗରେ ସେମାନଙ୍କ ଜୀବନ ହାରିଗଲା। ତେବେ ଖରାପ ପାଗ ଯୋଗୁଁ ଟ୍ରଲରଟି ସମୁଦ୍ର ମଝିରେ ଓଲଟି ପଡ଼ିଥିଲା। ଟ୍ରଲରରେ ଥିବା ବାକି 6 ଜଣ ମତ୍ସ୍ୟଜୀବୀ ଏବେ କେଉଁ ସ୍ଥିତିରେ ଅଛନ୍ତି, ସେମାନେ ସମୁଦ୍ର ସ୍ରୋତରେ ଭାସି ଯାଇଛନ୍ତି ନା କେଉଁଠି ଅଟକିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିଖୋଜ ମତ୍ସ୍ୟଜୀବୀଙ୍କ ମଧ୍ୟରେ ରହିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇର ଉଲୁଡ଼ା ଗ୍ରାମର ଗୋଟିଏ ପରିବାରର 3 ଭାଇ ରବୀନ୍ଦ୍ର ମାଝୀ, ଜଗନ୍ନାଥ ମାଝୀ ଏବଂ ଜୟରାମ ମାଝୀ। ତେବେ ପରିବାର ଲୋକେ ଆଶା ଆଶଙ୍କା ଭିତରେ ରହିଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧା ଗୋବିନ୍ଦ, ଜଳେଶ୍ୱରର ଆମେ ଯଦି କହିବା ଭୋଗରାଇର ଗୋଟେ ପରିବାରର 3 ଭାଇ ମଧ୍ୟ ଏଇ ନିଖୋଜ ତାଲିକାରେ ବର୍ତ୍ତମାନ ରହିଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ।
ଦେଖନ୍ତୁ ଦୀପ୍ତି, ଯୋଉ 15 ଜଣ ମତ୍ସ୍ୟଜୀବୀ ଭିତରେ ଭୋଗରାଇ ବ୍ଲକ ଯୋଉ ଉଲୁଡା ଗ୍ରାମର 3 ଜଣ ମତ୍ସ୍ୟଜୀବୀ ରହିଛନ୍ତି, ସେ ପୁଣି ଗୋଟିଏ ପରିବାର 3 ଭାଇ। ସେମାନେ ଯେହେତୁ ଅନ୍ୟ ମତ୍ସ୍ୟଜୀବୀଙ୍କ ସହ ମିଶି ଗତ 2 ତାରିଖରେ ଇଲିଶି ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ବାହାରି ଯାଇଥିଲେ। ତେବେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଟ୍ରଲରଟି ଓଲଟି ପଡ଼ିଥିଲା ଏବଂ ଯାହା କୁହାଯାଉଛି 4 ତାରିଖ ପରେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ତାକୁ ନେଇକି ପରିବାର ଲୋକେ ଗୋଟେ ଆଶା ଆଶଙ୍କା ରହିଥିଲେ ଏବଂ ସେମାନେ ପରିବାର ଲୋକେ ମଧ୍ୟ ଶଙ୍କରପୁର ଯୋଉ ଜେଟିକୁ ଯାଇ ସେଠାରେ ମଧ୍ୟ ଯୋଉ ମତ୍ସ୍ୟ ବିଭାଗ ଯୋଉ ସୋସାଇଟି ରହିଛି, ତାଙ୍କର ଯୋଉ ସମ୍ପାଦକ ରହିଛି, ତାଙ୍କୁ ମଧ୍ୟ ଦେଖା ସାକ୍ଷାତ କରିଥିଲେ। ଅନ୍ୟପଟେ ଭୋଗରାଇ ବିଧାୟକ ମଧ୍ୟ ସେଠାକୁ ଯାଇ ଆଲୋଚନା କରିଥିଲେ କିଭଳି ଭାବରେ ମତ୍ସ୍ୟଜୀବୀକୁ ଖୋଜା ଯାଇପାରିବ ସମୁଦ୍ର ଭିତରୁ। ତେବେ ଗତକାଲି ସନ୍ଧ୍ୟାରେ ଯେହେତୁ କାକଦ୍ୱୀପ ନିକଟରେ ଏକ ବାଲିଚଳରେ ଯୋଉ ଟ୍ରଲରଟି ଲାଗିଥିଲା, ତାପରେ ସେଠାରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସେ ମା କାଳୀ ଟ୍ରଲରକୁ ଦେଖି ସଙ୍ଗେ ସଙ୍ଗେ ପଶ୍ଚିମବଙ୍ଗ ପ୍ରଶାସନ ଖବର ଦେଇଥିଲେ ଏବଂ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଥିଲେ ଏବଂ ରାତିର ଯୋଉ ଅନ୍ଧାରରେ ମଧ୍ୟ ସେଇ ଟ୍ରଲରକୁ, ଯେହେତୁ ସମୁଦ୍ର ଭିତରେ ଟ୍ରଲରଟି ଓଲଟି ପଡିଛି, ତା ଭିତରୁ ଟ୍ରଲରକୁ ଗ୍ୟାସ କଟରେ କଟାଯିବା ସହିତ ତା ଭିତରୁ ପାଣି ବାହାର କରାଯାଇଥିଲା। ଏହାପରେ ମୃତଦେହ ବର୍ତ୍ତମାନ ସୁଦ୍ଧା 9ଟି ମୃତଦେହ ମିଳିଛି, ବାକି 6 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ତେବେ ଏଇ ଯେ 9ଟି ମୃତଦେହ ମିଳିଛି, ସେ ମୃତଦେହ ମଧ୍ୟ ଚିହ୍ନଟ କରାଯାଇ ପାରିନାହିଁ। ଏଇ ଯେ 3 ଜଣ ଭୋଗରାଇରେ ଯୋଉ 3 ଜଣ ନିଖୋଜ ଅଛନ୍ତି, ତା ଭିତରେ ସେ 3 ଜଣ ଅଛନ୍ତି କି ଅନ୍ୟ ଯୋଉ 6 ଜଣ ନିଖୋଜ ଅଛନ୍ତି କି ତା ଭିତରେ ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ସନ୍ଦେହ ପ୍ରକଟ କରିଛନ୍ତି। ଅନ୍ୟପଟେ ଘରେ ମଧ୍ୟ ଯେହେତୁ ନିଖୋଜ ପତ୍ତା ମିଳିନାହିଁ, ଘରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଦୀପ୍ତି।
ବିଲକୁଲ, ଘରେ ପରିବାରରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ଆଶା ଆଶଙ୍କାରେ ବର୍ତ୍ତମାନ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ।